ଏବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଆପଣ ଯଦି ରାସନ ହିତାଧିକାରୀ, ତେବେ ଆପଣମାନଙ୍କୁ ମିଳିବାକୁ ଯାଉଛି ଅନେକ ସୁବିଧା। ଏହାର ଲାଭ ଆପଣମାନେ କିଭଳି ଉଠାଇ ପାରିବେ, ଏନେଇ କ'ଣ ବଡ଼ ଖବର ରହିଛି ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରି ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନେବେ। ଏଣିକି ରାସନ ହିତାଧିକାରୀଙ୍କୁ ଆଉ ନାହିଁ ଚିନ୍ତା, ଏଣିକି ଇଏମ୍ଆଇରେ ମିଳିବ ରାସନ। ତେବେ ଦୀପାବଳିରେ ଗ୍ରାହକଙ୍କୁ ଖୁସି ଖବର ଦେଇଛି ବ୍ଲିଙ୍କିଟ୍। ଏଣିକି ଗ୍ରାହକମାନେ ମହଙ୍ଗା ଜିନିଷକୁ ମଧ୍ୟ କିଣିବାରେ ସକ୍ଷମ ହୋଇପାରିବେ। ଯଦି ଆପଣ ବ୍ଲିଙ୍କିଟ୍ରେ 2999ରୁ ଅଧିକ ଟଙ୍କାର ଜିନିଷ କିଣିଛନ୍ତି, ତେବେ ଏକାଥରେ ସବୁ ପଇସା ଦେବାର ଆବଶ୍ୟକତା ରହିବ ନାହିଁ। ଏଣିକି ରାସନକୁ ମଧ୍ୟ ଇଏମ୍ଆଇରେ ଦେଇପାରିବେ। ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ବ୍ଲିଙ୍କିଟ୍ ସିଇଓ ଅରବିନ୍ଦର ଢିଣ୍ଡସା। ସେ ପୋଷ୍ଟରେ ଲେଖିଛନ୍ତି, ଏଣିକି ରାସନ କିଣିଲେ ଏକାଥରେ ପଇସା ଦେବାକୁ ପଡ଼ିବ ନାହିଁ, କିସ୍ତିରେ ମଧ୍ୟ ଆପଣମାନେ ପଇସା ଦେଇ ରାସନ କିଣିପାରିବେ। ଏହାଦ୍ୱାରା ଗ୍ରାହକଙ୍କୁ ଜିନିଷ କିଣିବାରେ ସୁବିଧା ହେବା ସହିତ ସେମାନେ ପଇସାକୁ ମଧ୍ୟ ସଠିକ୍ ଭାବେ ଉପଯୋଗ କରିପାରିବେ। ଏହି ସୁବିଧା ବ୍ଲିଙ୍କିଟ୍ରେ ପ୍ରତିଦ୍ୱନ୍ଦ୍ୱୀ ଜେପ୍ଟୋ ଦ୍ୱାରା ଆରମ୍ଭ କରାଯାଇଛି। ଏବେ କିଣନ୍ତୁ, ପରେ ପଇସା ଦେବେ। ତେବେ ବିଏନ୍ପିଏଲ୍ ଫିଚରର ଠିକ୍ ଏକ ମାସ ପରେ ଏହା ଆସିବାକୁ ଯାଉଛି।